ଲୁଇଜ୍ ରୋଜୋଭା ଏବେ ଟିନ୍ ଏଜ୍ରେ ଅଛନ୍ତି। ଆଉ ସେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ହୋମଟାଉନ୍ ସେଣ୍ଟ ପିଟର୍ସବର୍ଗରେ ରୁହନ୍ତି। ତାଙ୍କୁ ରୁଷର ଗଣମାଧ୍ୟମ ସବୁବେଳେ ଭ୍ଲାଦିମିର ପୁଟିନଙ୍କ ସିକ୍ରେଟ୍ ଚାଇଲ୍ଡ ଭାବରେ ଉପସ୍ଥାପନ କରନ୍ତି। ଏଭଳି ଗୁଜବ କାରଣରୁ ତାଙ୍କ ଜୀବନରେ ଅନେକ ପ୍ରଭାବ ପଡ଼ିଛି। ଏହି କାରଣରୁ ସେ ପ୍ରାୟତଃ ସର୍ବସାଧାରଣ ସ୍ଥାନରୁ ଦୂରେଇ ରୁହନ୍ତି। ଲୁଇଜ୍ ରୋସୋଭା ଏବେ ଅଧ୍ୟୟନ କରୁଛନ୍ତି। ସେ ଜଣେ ସାଧାରଣ କ୍ଲିନରରୁ ମଲ୍ଟି ମିଲିନିୟର ବ୍ୟବସାୟୀ ପାଲଟିଥିବା ଶ୍ୱେତାଲାନା କ୍ରିଭୋନୋଗିଖଙ୍କ ଝିଅ। 45 ବର୍ଷୀୟ ଶ୍ୱେତାଲାନା ଏବେ ରୁଷ ବ୍ୟାଙ୍କର ଏକ ପାର୍ଟନର ରହିଛନ୍ତି। ତାଙ୍କୁ ଭ୍ଲାଦିମିର ପୁଟିନଙ୍କ ଗାର୍ଲଫ୍ରେଣ୍ଡ ବୋଲି କୁହାଯାଏ। ଏବେ ଲୁଇଜ୍ ରୋଜାଭାଙ୍କ ମା ଶ୍ୱେତାଲାନାଙ୍କ ପାଖରେ 3.1 ମିଲିୟନ ମୋନାକା ମେନସନ୍ ରହିଛି। ସେ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। ସେ କେବେ ତାଙ୍କ ଝିଅ ଲୁଇଜ୍ଙ୍କ ବାପା ପୁଟିନ ବୋଲି କହିନାହାନ୍ତି, କିନ୍ତୁ ଲୁଇଜ୍ଙ୍କ ମୁହଁର ଗଠନ ଅବିକଳ ପୁଟିନଙ୍କ ଭଳି ରହିଛି। ତେଣୁ ତାଙ୍କୁ ପୁଟିନଙ୍କ ସିକ୍ରେଟ୍ ଚାଇଲ୍ଡ ବୋଲି ରୁଷିଆ ଗଣମାଧ୍ୟମ ବିବେଚନା କରେ। ଭ୍ଲାଦିମିର ପୁଟିନ ଏହି ପ୍ରସଙ୍ଗରେ ନେଇ ସର୍ବସାଧାରଣରେ କେବେ ବି କିଛି କହିନାହାନ୍ତି। କିନ୍ତୁ ଶ୍ୱେତାଲାନା ସ୍ୱୀକାର କରିଛନ୍ତି ଯେ ପୁଟିନ ଚେହେରା ସହ ଲୁଇଜ୍ଙ୍କ ଗଠନ କିଛି ମାତ୍ରାରେ ମିଶିଥାଇପାରେ। ଲୁଇଜ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅର ସଂଖ୍ୟା 84,000ରେ ପହଞ୍ଚିଲାଣି। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଲୁଇଜ୍କୁ ନେଇ ଚର୍ଚ୍ଚା ଜୋର ହେଉଛି। କିନ୍ତୁ ଦେଖିବାକୁ ଗଲେ ପୁଟିନଙ୍କ ସହ ଲୁଇଜ୍ଙ୍କର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତଥାପି ତାଙ୍କୁ ଟ୍ରୋଲ କରିବା ଛାଡ଼ି ନାହାନ୍ତି ସୋସିଆଲ ମିଡିଆ ୟୁଜର୍ସ। କେହି କେହି ତାଙ୍କ ଆକାଉଣ୍ଟରେ ଲେଖିଛନ୍ତି, ହତ୍ୟାକାରୀର ଝିଅ, ଯୁଦ୍ଧ ଅପରାଧୀ, ମାନସିକ ରୋଗୀ ଏବଂ ଡ୍ରଗ୍ସ ଆଡିକ୍ଟରର ଝିଅ। ଲୁଇଜ୍କୁ ନେଇ ଭୁଲ ଚର୍ଚ୍ଚା କରାଯାଉଥିବାରୁ ଅନେକ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। କିଛି ଲୋକ ଲେଖିଛନ୍ତି ଯେ ତାଙ୍କୁ ଏନେଇ କିଛି କହିବାର ଆବଶ୍ୟକତା ନାହିଁ, କାରଣ ଏଥିରେ ତାଙ୍କର କିଛି ଭୁଲ ନାହିଁ। ସେପଟେ ଲୁଇଜ୍ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ସେ ନିଜର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ଫଟୋ ସବୁବେଳେ ପୋଷ୍ଟ କରୁଛନ୍ତି। Bureau report, ଓଟିଭି।